ଏ ଦିହେଁ ଏଠି କ'ଣ କରୁଛନ୍ତି?
ରାଜବୀର୍, ଏଇଟା ଆମର ଶେଷ ପରିକ୍ରମା।
ରାଜବୀର୍, ନୈନା।
ସାତ ପରିକ୍ରମା ସମ୍ପୂର୍ଣ୍ଣ ହେଇଗଲା। ଏବେ ଆମକୁ ଆଉ କେହି ବି ଅଲଗା କରିପାରିବେନି।
ହଁ ନୈନା।
ଏବେ ଆମ ବନ୍ଧନ ଜନ୍ମ ଜନ୍ମ ପାଇଁ ହେଇଗଲା। ମା, ତମେ ମୋତେ ସଂକେତ ଦେଲ ଯେ ଯଦି ରାଜବୀର୍ ଆଉ ମୋର ସବୁଦିନ ପାଇଁ ଏକାଠି ରହିବାର ଅଛି, ତାହେଲେ ଆମ ଦୁହିଁଙ୍କୁ 7 ଥର ପରିକ୍ରମା କରିବାକୁ ପଡ଼ିବ, ଯେମିତି ସେଇଦିନ ପୁରୋହିତ କହିଥିଲେ।
ଏବେ ବରକନ୍ୟା ଅଗ୍ନି ଦେବତାଙ୍କୁ ପରିକ୍ରମା କରିବେ। ଏ ପରିକ୍ରମା ନେଲା ବେଳେ ବର ଆଉ କନ୍ୟା ଅଗ୍ନିକୁ ସାକ୍ଷୀ ରଖି ଦୁହେଁ ଦୁହିଁଙ୍କୁ 7ଟି ବଚନ ଦେବେ। ବଚନ ଦେଲା ପରେ ତୁମର ଦୁହିଁଙ୍କର ବନ୍ଧନ 7 ଜନ୍ମ ପାଇଁ ହେଇଯିବ। ତମେମାନେ ଯଦି ନିଜେ ଏଇ ବଚନ ନ ଭାଙ୍ଗିବ, ତାହେଲେ ତମ ଦୁହିଁଙ୍କୁ ଏ ସଂସାରରେ କେହି ବି ଅଲଗା କରିପାରିବେ ନାହିଁ। ତୁମ ଦୁହିଁଙ୍କ ବନ୍ଧନ ଜନ୍ମ ଜନ୍ମ ପାଇଁ ହେଇଯିବ।
ଆଜି ଆମେ ଦି ଜଣ 7 ଥର ପରିକ୍ରମା କରିବା ଆଉ ଜନ୍ମ ଜନ୍ମ ପାଇଁ ଗୋଟେ ବନ୍ଧନରେ ବାନ୍ଧି ହେଇଯିବା, ଆଉ ତାପରେ ଆମକୁ ଆଉ କେହି ବି ଅଲଗା କରିପାରିବେନି।
ଏମିତିକି ମୋ ମା ବି ନୁହଁ।
ଈଶ୍ୱରଙ୍କୁ ଆମର ମାର୍ଗଦର୍ଶକ ଭାବରେ ଗ୍ରହଣ କରି ଆମେ ସମ୍ମାନର ସହ ଜୀବନ ଧାରଣ କରିବାକୁ ଚାହୁଁ। ଆମେ ଏକାଠି ବାଟ ଚାଲିଲେ ଖାଦ୍ୟ ପ୍ରାପ୍ତ ହେଉ। ଆମେ ଆନନ୍ଦ ଚିତ୍ତରେ ଏହି ଜୀବନକୁ ଉପଭୋଗ କରିବୁ। ଆମେ ଏକାଠି ଚାଲିବୁ ଏବଂ ଆମର ଶକ୍ତି ବୃଦ୍ଧି କରିବୁ। ଆଜୀବନ ଆମେ ପରସ୍ପର ସହ ସୁଖ ଦୁଃଖ ବାଣ୍ଟିବୁ। ଆମେ ଏକାଠି ଚାଲି ଧନ ଉପାର୍ଜନ କରିବୁ। ଆମେ କଦାଚିତ ଆମ ପିତାମାତା ଓ ଗୁରୁଜନମାନଙ୍କୁ ଭୁଲିବୁ ନାହିଁ। ଆମେ ଏକାଠି ଚାଲି ପରସ୍ପରର ସୁଖ ଦୁଃଖ ବାଣ୍ଟି ମହା ଆନନ୍ଦ ପ୍ରାପ୍ତ ହେବୁ। ଆମେ ଦାନ ଧର୍ମରେ ଲିପ୍ତ ହେବୁ। ଆମେ ଏକାଠି ଚାଲି ପରିବାର ପ୍ରାପ୍ତ ହେବୁ। ଆମେ ଏକ ଦୀର୍ଘ ଓ ଶାନ୍ତ ଜୀବନ ଅତିବାହିତ କରିବୁ।
ରାଜବୀର୍, ଆମର 5ଟି ପରିକ୍ରମା ହେଇଗଲା।
ହଁ ନୈନା, ଆଉ ମାତ୍ର 2ଟି ପରିକ୍ରମା ବାକି ରହିଲା।
ଜବା କୁସୁମ ଶଙ୍କାଶಂ କାଶ୍ୟପୟଂ ମହାଦ୍ୟୁତିଂ ଧନ୍ତ୍ୱାରୀ ସର୍ବପାପଘ୍नं ପ୍ରଣତୋସ୍ମି ଦିବାକର। ହେ ମା ଦୁର୍ଗା, ଏ ଦିହେଁ ଏଠି କ'ଣ କରୁଛନ୍ତି?
ରାଜବୀର୍, ଏଇଟା ଆମର ଶେଷ ପରିକ୍ରମା।
ରାଜବୀର୍, ନୈନା। ନୈନା, ରାଜବୀର୍, ନୈନା, ରାଜବୀର୍।
ଆମେ ପ୍ରେମ ଆଉ ବଳିଦାନ ଦେଇ ପରସ୍ପରର ବନ୍ଧୁ ହେବୁ। ଆମେ ଏକାଠି ଚାଲି ଆମ ଭିତରେ ବନ୍ଧୁତା ସ୍ଥାପନ କରିବୁ।
ସାତ ପରିକ୍ରମା ସମ୍ପୂର୍ଣ୍ଣ ହେଇଗଲା। ଏବେ ଆମକୁ ଆଉ କେହି ବି ଅଲଗା କରିପାରିବେନି।
ହଁ ନୈନା।
ଆମକୁ ଏବେ କେହି କେବେ ବି ଅଲଗା କରିପାରିବେନି।
ଏବେ ଆମ ବନ୍ଧନ ଜନ୍ମ ଜନ୍ମ ପାଇଁ ହେଇଗଲା।
ହଁ ନୈନା, ଏବେ ଆମ ବନ୍ଧନ ଜନ୍ମ ଜନ୍ମ ପାଇଁ ହେଇଗଲା।
ତମେ ଦୁହେଁ ଏ କଣ କଲ?
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।